ପଶ୍ଚିମବଙ୍ଗରୁ ଶତାଧିକ ଜୀବନ୍ତ ବୋମା ଜବତ ମାମଲାର ତଦନ୍ତ କରିବ ଏନ୍ଆଇଏ। ଗୃହ ମନ୍ତ୍ରଣାଳୟ ସମ୍ବେଦନଶୀଳ ମାମଲାର ତଦନ୍ତ ଭାର ଜାତୀୟ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରିଛି। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଜୀବନ୍ତ ବୋମା ଜବତ ହେବା ପରେ ଏହା ପଛର କୌଣସି ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି। ଗୃହ ମନ୍ତ୍ରଣାଳୟ ଅନୁଯାୟୀ ଏହି ଘଟଣା ସିଧାସଳଖ ଭାବେ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ବୋମାଗୁଡ଼ିକ କେଉଁଠୁ ଆସିଲା, ଏହାର ମାଷ୍ଟରମାଇଣ୍ଡ କିଏ ଏବଂ କେଉଁ ବଡ଼ ଘଟଣା ଘଟାଇବା ପାଇଁ ଏହି ଯୋଜନା ଚାଲିଥିଲା, ସେ ନେଇ ଏନ୍ଆଇଏ ଖୋଳତାଡ଼ କରିବ। ନିର୍ବାଚନ ସମୟରେ ହିଂସାକାଣ୍ଡ ଘଟାଇବା ପାଇଁ ବୋମା ମହଜୁଦ ରଖାଯାଇଥିବା ଆଶଙ୍କା କରାଯାଉଛି। ପଶ୍ଚିମବଙ୍ଗରୁ ଶତାଧିକ ଜୀବନ୍ତ ବୋମା ଜବତ ମାମଲାର ତଦନ୍ତ କରିବ ଏନ୍ଆଇଏ। ଗୃହ ମନ୍ତ୍ରଣାଳୟ ସମ୍ବେଦନଶୀଳ ମାମଲାର ତଦନ୍ତ ଭାର ଜାତୀୟ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରିଛି। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଜୀବନ୍ତ ବୋମା ଜବତ ହେବା ପରେ ଏହା ପଛର କୌଣସି ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି। ଗୃହ ମନ୍ତ୍ରଣାଳୟ ଅନୁଯାୟୀ ଏହି ଘଟଣା ସିଧାସଳଖ ଭାବେ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ବୋମାଗୁଡ଼ିକ କେଉଁଠୁ ଆସିଲା, ଏହାର ମାଷ୍ଟରମାଇଣ୍ଡ କିଏ ଏବଂ କେଉଁ ବଡ଼ ଘଟଣା ଘଟାଇବା ପାଇଁ ଏହି ଯୋଜନା ଚାଲିଥିଲା, ସେ ନେଇ ଏନ୍ଆଇଏ ଖୋଳତାଡ଼ କରିବ। ନିର୍ବାଚନ ସମୟରେ ହିଂସାକାଣ୍ଡ ଘଟାଇବା ପାଇଁ ବୋମା ମହଜୁଦ ରଖାଯାଇଥିବା ଆଶଙ୍କା କରାଯାଉଛି। ପଶ୍ଚିମବଙ୍ଗରୁ ଶତାଧିକ ଜୀବନ୍ତ ବୋମା ଜବତ ମାମଲାର ତଦନ୍ତ କରିବ ଏନ୍ଆଇଏ। ଗୃହ ମନ୍ତ୍ରଣାଳୟ ସମ୍ବେଦନଶୀଳ ମାମଲାର ତଦନ୍ତ ଭାର ଜାତୀୟ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରିଛି। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଜୀବନ୍ତ ବୋମା ଜବତ ହେବା ପରେ ଏହା ପଛର କୌଣସି ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି। ଗୃହ ମନ୍ତ୍ରଣାଳୟ ଅନୁଯାୟୀ ଏହି ଘଟଣା ସିଧାସଳଖ ଭାବେ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ବୋମାଗୁଡ଼ିକ କେଉଁଠୁ ଆସିଲା, ଏହାର ମାଷ୍ଟରମାଇଣ୍ଡ କିଏ ଏବଂ କେଉଁ ବଡ଼ ଘଟଣା ଘଟାଇବା ପାଇଁ ଏହି ଯୋଜନା ଚାଲିଥିଲା, ସେ ନେଇ ଏନ୍ଆଇଏ ଖୋଳତାଡ଼ କରିବ। ନିର୍ବାଚନ ସମୟରେ ହିଂସାକାଣ୍ଡ ଘଟାଇବା ପାଇଁ ବୋମା ମହଜୁଦ ରଖାଯାଇଥିବା ଆଶଙ୍କା କରାଯାଉଛି। ପଶ୍ଚିମବଙ୍ଗରୁ ଶତାଧିକ ଜୀବନ୍ତ ବୋମା ଜବତ ମାମଲାର ତଦନ୍ତ କରିବ ଏନ୍ଆଇଏ। ଗୃହ ମନ୍ତ୍ରଣାଳୟ ସମ୍ବେଦନଶୀଳ ମାମଲାର ତଦନ୍ତ ଭାର ଜାତୀୟ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରିଛି। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଜୀବନ୍ତ ବୋମା ଜବତ ହେବା ପରେ ଏହା ପଛର କୌଣସି ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି। ଗୃହ ମନ୍ତ୍ରଣାଳୟ ଅନୁଯାୟୀ ଏହି ଘଟଣା ସିଧାସଳଖ ଭାବେ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ବୋମାଗୁଡ଼ିକ କେଉଁଠୁ ଆସିଲା, ଏହାର ମାଷ୍ଟରମାଇଣ୍ଡ କିଏ ଏବଂ କେଉଁ ବଡ଼ ଘଟଣା ଘଟାଇବା ପାଇଁ ଏହି ଯୋଜନା ଚାଲିଥିଲା, ସେ ନେଇ ଏନ୍ଆଇଏ ଖୋଳତାଡ଼ କରିବ। ନିର୍ବାଚନ ସମୟରେ ହିଂସାକାଣ୍ଡ ଘଟାଇବା ପାଇଁ ବୋମା ମହଜୁଦ ରଖାଯାଇଥିବା ଆଶଙ୍କା କରାଯାଉଛି।